ଟାରିଫ କମାଇପାରେ ଆମେରିକା, 50ରୁ କମି ହୋଇପାରେ 25%। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରଙ୍କ ସୂଚନା। ସେହିପରି ଜବାବୀ ଶୁଳ୍କ କମି 10ରୁ 15% ହେବା ସୂଚନା। ବିଜେପି ସରକାର ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। 15 ବିଧାୟକଙ୍କ ସମର୍ଥନରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବାଚସ୍ପତିଙ୍କୁ ଚିଠି। ପ୍ରତାପ ଦେବଙ୍କୁ ଭେଟି ସମର୍ଥନ ମାଗିଥିବା କହିଲା କଂଗ୍ରେସ। ବିଜେପି କହିଲା ଅନାସ୍ଥା ପ୍ରସ୍ତାବ ଆଣି ଲୋକହସା ହେବ ଦଳ। ସାମ୍ନାକୁ ଆସିଲା ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ଶେଷ ପ୍ରେସ୍କ୍ରିପସନ୍। ବିଭିନ୍ନ ସମସ୍ୟା ନେଇ ଯାଇଥିଲେ ଡାକ୍ତରଖାନା। ଡାକ୍ତର କହିଲେ ତୁରନ୍ତ ବନ୍ଦ କର ମେଡିସିନ। କନକ ନ୍ୟୁଜ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ ତଥ୍ୟ। ସାରର କଳାବଜାରୀ ନେଇ ମାନିଲେ ସରକାର। ଜାଣିଶୁଣି କିଛି ଲୋକ କଳାବଜାରୀ କରୁଥିବା କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆବଶ୍ୟକ ପରିମାଣର ସାର ଅଛି ଓ ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। ନ୍ୟାୟ ପାଇଁ 12 କିଲୋମିଟର ଚାଲି ଚାଲି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ଅନୁଗୁଳ ଶ୍ୟାମସୁନ୍ଦରପୁର ମୃତ ନାବାଳିକା ଜସ୍ମିନ ସେଠଙ୍କୁ ନ୍ୟାୟ ଦାବି। ଘଟଣାକୁ 12 ଦିନ ବିତିଥିଲେ ବି ଖୋଲୁନି ମୃତ୍ୟୁ ରହସ୍ୟ। ଭୋଟ ଚୋରି ପ୍ରସଙ୍ଗରେ ଦ୍ୱିତୀୟ ଥର ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ରାହୁଲ ଗାନ୍ଧୀ। ତଥ୍ୟ ରଖି କହିଲେ ଜାଣିଶୁଣି କଂଗ୍ରେସ ଭୋଟରଙ୍କ ଭୋଟ ଡିଲିଟ୍। ସପ୍ତାହ ମଧ୍ୟରେ ଜବାବ ରଖିବାକୁ ଇସିଆଇଙ୍କୁ କହିଲେ, ନହେଲେ ହେବେ କୋର୍ଟଙ୍କ ଦ୍ୱାରସ୍ଥ। ଉତ୍ତରାଖଣ୍ଡ ଚମୋଲିରେ ପ୍ରକୃତିର ତାଣ୍ଡବ। ଦୁଇଟି ସ୍ଥାନରେ ବାଦଲ ଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ମାଟିରେ ମିଶିଲା 3 ଗାଁ, 12ରୁ ଅଧିକ ନିଖୋଜ। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆତଙ୍କୀ ଦେଶ ପାକିସ୍ତାନକୁ ପୁଣି ଲଜ୍ଜା। ଜାପାନରେ ଧରାପଡ଼ିଲା ପାକିସ୍ତାନର ଫେକ୍ ଫୁଟବଲ ଟିମ୍। ମିଛ ପରିଚୟରେ ଯାତ୍ରା କରୁଥିବା 22 ଜଣ ଗିରଫ। ଫେକ୍ କ୍ଲବ କରି କରୁଥିଲେ ବିଦେଶ ଭ୍ରମଣ। ଏସିଆ କପ୍ରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆସନ୍ତା 21 ତାରିଖରେ ଖେଳାଯିବ ମ୍ୟାଚ୍। ୟୁଏଇକୁ ହରାଇ ସୁପର ଫୋରରେ ପହଞ୍ଚିଛି ପାକିସ୍ତାନ ଦଳ। ଭାରତ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା। ଆଜି ହେବ ମେଡାଲ ଟକ୍କର। ନୀରଜଙ୍କ ସହ ଭାରତର ସଚିନ ଯାଦବ ବି ଖେଳିବେ ଫାଇନାଲ।